ଆଧୁନିକ ଓଡ଼ିଆ ସାହିତ୍ୟର ବରେଣ୍ୟ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ଡିସେମ୍ବର 9 ତାରିଖରେ ଜନ୍ମ ହୋଇଥିଲେ। ପ୍ରାକ୍ ସ୍ୱାଧୀନତା କାଳରେ ସେ ଅନେକ ଅଗ୍ନିବର୍ଷୀ ଜାତୀୟତାବୋଧ ସଙ୍ଗୀତ ରଚନା କରିଥିଲେ ଏବଂ ସେଗୁଡ଼ିକ ଯୁବ ସମାଜ ମନରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରିଥିଲା। 1912 ମସିହାରେ ବାଲେଶ୍ୱରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ବିଶେଷ ଅଧିବେଶନରେ ପରିବେଷଣ ଲାଗି ସେ ରଚନା କରିଥିଲେ ଆବାହନୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ପରେ ଏହା ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ଶୈଶବରୁ ସେ ଥିଲେ କଳାପ୍ରେମୀ ଏବଂ ନୃତ୍ୟ, ଗୀତ ଓ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। ଛାତ୍ରାବସ୍ଥାରୁ ତାଙ୍କର ଲେଖକ ଜୀବନ ଆରମ୍ଭ ହୋଇଥିଲା। 1913 ମସିହାରେ ସ୍ନାତକ ଉତ୍ତୀର୍ଣ୍ଣ ହେବା ବେଳକୁ ସେ ସାହିତ୍ୟିକ ମହଲରେ ପରିଚିତ ହୋଇସାରିଥିଲେ। ବୈଷ୍ଣବ ପ୍ରବର କୀର୍ତ୍ତନ ଗାୟକ ବାବାଜୀ ରାମଦାସ ଥିଲେ ତାଙ୍କର କୁଳଗୁରୁ। ତାଙ୍କରି ଉପଦେଶ କ୍ରମେ ସେ କୁଳଦେବତା ଗୋପୀନାଥଙ୍କ ସେବା ସହ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ଏହି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ନାଟକ ପରିବେଷିତ ହେଉଥିଲା। ଏହାପରେ ଭଦ୍ରକରେ ପ୍ରତିଷ୍ଠା କରିଥିଲେ ଗୋପୀନାଥ ମୁଦ୍ରଣାଳୟ। ଏହି ପ୍ରେସରୁ ଡଗର ପତ୍ରିକାର ମୁଦ୍ରଣ ଆରମ୍ଭ ହୋଇଥିଲା। ହାସ୍ୟରସଧର୍ମୀ ଏହି ପତ୍ରିକାରେ ସମାଜର ଦୋଷ ଦୁର୍ବଳତା, ରାଜନୈତିକ ସ୍ଖଳନ ଆଦିକୁ ପଦାରେ ପକାଇବା ପାଇଁ ବାହାରୁଥିଲା ବିଲୁଆ ବିଚାର ନାମକ ସ୍ତମ୍ଭ। କଣା ମାମୁଁ, ଜୀବନ ସଙ୍ଗୀତ, ଚଟକ ଚନ୍ଦ୍ରହାସ ଚମ୍ପୁ, ପାନ ମାହାତ୍ମ୍ୟ ଆଦି ତାଙ୍କର ଶ୍ରେଷ୍ଠ ସାହିତ୍ୟକୃତି ମଧ୍ୟରୁ ଅନ୍ୟତମ। ଲକ୍ଷ୍ମୀକାନ୍ତ ମହାପାତ୍ର ଉଭୟ ଗାୟକ ଓ ଗୀତିକାର ଥିଲେ। 1933ରେ ଭଦ୍ରକ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ତାଙ୍କ ସମ୍ମାନାର୍ଥେ ଏକ ସଭାର ଆୟୋଜନ କରାଯାଇ ତାଙ୍କୁ କାନ୍ତକବି ଉପାଧି ଦିଆଯାଇଥିଲା। ଜମିଦାର ସନ୍ତାନ ହୋଇଥିଲେ ହେଁ ଲକ୍ଷ୍ମୀକାନ୍ତଙ୍କ ଶେଷ ଜୀବନ ଆର୍ଥିକ ଦୁରବସ୍ଥା ମଧ୍ୟରେ କଟିଥିଲା। ବ୍ୟାଧିଗ୍ରସ୍ତ ଅବସ୍ଥାରେ 1953 ଫେବୃଆରୀ ତାଙ୍କର ପରଲୋକ ହୋଇଥିଲା।